3 ଦିନରେ ଚାଲିଗଲାଣି ୪ ଜଣଙ୍କ ଜୀବନ, ଯାହାର କାରଣ ଜାଣିପାରୁନାହାନ୍ତି ପରିବାର ଲୋକେ କି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କେ କରଳ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଅନ୍ୟପଟେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ନଳକୂପ ଖରାପ ହୋଇକି ବହୁ ଦିନ ହୋଇ ପଡ଼ି ରହିଛି, ଆଉ ଯେଉଁଥିପାଇଁ ଲୋକେ ବାଧ୍ୟ ହୋଇ ନାଳ ପାଣି ପିଇକି ନିଜର ସ୍ୱାସ୍ଥ୍ୟ ଖରାପ କରୁଛନ୍ତି, ଆଉ ଶେଷରେ ଜୀବନ ବି ଚାଲିଯାଇଛି।
ହଁ, ୪ ଜଣ ମୃତ୍ୟୁବରଣ କରୁଛନ୍ତି 3 ଦିନରେ 3ଟା। ଫିର ଆହୁରି ସପ୍ତାହଟେ ଆଗରୁ ଜଣେ ମରିଯାଇଛନ୍ତି। ଲକ୍ଷଣ ଏମିତି କିଛି ଜଣାପଡ଼ୁନାହିଁ। ତାଙ୍କର ମଲା ବେଳକୁ ନେଇକି ତାଙ୍କର ପେଟ ଫୁଲି ଯାଉଛି, ମେଡ଼ିକାଲ ନେଲା ବେଳକୁ ତାଙ୍କର ଡେଥ୍ ଘୋଷଣା କରୁଛନ୍ତି। ହଁ, 4-5 ଜଣ ଗୁରୁତର ଅଛନ୍ତି, କିନ୍ତୁ ଲକ୍ଷଣ ଜଣାପଡ଼ୁନାହିଁ। ସେମାନେ ବହୁତ ସିରିୟସ୍ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଏବେ 2 ଜଣଙ୍କୁ ମେଡ଼ିକାଲ ନେଲେ, ମେଡ଼ିକାଲ ସକାଳେ ଫୋନ୍ କଲାରୁ ଏବେ ଆସନ୍ତି, ଘଣ୍ଟେ ବାଟରେ ଆସନ୍ତି। ଫିର ଆହୁରି ଫୋନ୍ କଲାବେଳକୁ ମେଡ଼ିକାଲ ସେବା ନାହିଁ ବୋଲି କହୁଛନ୍ତି।
ତେବେ ମୃତ୍ୟୁବରଣ କରିଥିବା ୪ ଜଣ ହେଉଛନ୍ତି ଚମ୍ପା ସାହୁ, ଖଗ ଝୋଡ଼ିଆ, ଅଭି ଘଣ୍ଟିଆ, ବନ ଝୋଡ଼ିଆ। ଆଉ ଅନ୍ୟ ୪ ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
3 ଦିନରେ 3 ଜଣ ମରିସାରିଲେଣି ବର୍ତ୍ତମାନ। ତାପରେ ଏବେ 4 ଜଣ ସିରିୟସ୍ରେ ଅଛନ୍ତି। ଏବେ ସେମାନଙ୍କୁ ନେବା ପାଇଁ କିଛି ଗାଡ଼ି ଘୋଡ଼ାର ସୁବିଧା କିଛି ନାହିଁ, ଆମ୍ବୁଲାନ୍ସ ଗାଡ଼ି କିଛି ଆସୁନାହିଁ ଗାଁକୁ। ସେ ବର୍ତ୍ତମାନ ପେସେଣ୍ଟ 4 ଜଣ ଗାଁରେ ଅଛନ୍ତି। ଆର କାରଣ ହେଉଛି ସାର୍, ଗାଁରେ କ'ଣ ଗୋଟେ ଏମିତି ହେଇକିନା ପେଟ ବଥା ହେଉଛି, ବଥା ହେଲା ପରେ ଟିକେ ଜଷ୍ଟ ଫୁଲିକିନା ସେମିତି ମରିଯାଉଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି।
ଆଜ୍ଞା, ଏବେ 3 ଦିନ ହେଲାଣି 3 ଜଣ ମରିଗଲେଣି। ଆହୁରି କେଉଁ ରୋଗରେ ଇଏ ହେଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ମାନେ ଜାଣିପାରୁନି। ଆଜ୍ଞା, ମୁଁ BDO ମ୍ୟାଡ଼ାମକୁ ଜଣାଇଛି, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ମୁଁ PD ସାର୍କୁ ବି ରାସ୍ତା ପାଇଁ ଲେଖିକି ଦେଇଛି, ଗ୍ରିଭାନ୍ସ ବି ଦେଇଛି, ଆଉ ଆମର ML ମହୋଦୟଙ୍କୁ ବି ଲେଖିକି ଦେଇଛି। ଏପର୍ଯ୍ୟନ୍ତ କିଛି ଆମର କଥା ଶୁଣି ନାହାନ୍ତି କି କାମ ବି ହେଇନି। ମୃତ୍ୟୁର କାରଣ ହେଉଛି ସେ ପାଣି ସମସ୍ୟା ହେଇଥିବ।
ତେବେ କେଉଁ ପରିସ୍ଥିତିରେ ଏହି ୪ ଜଣ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି ତାର ତଦନ୍ତ କରିବା ପାଇଁ ଏବେ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।